ଭଦ୍ରକ ରୁରାଲ ଥାନା ପାଖରୁ ଭାରତ ମାତା ମନ୍ଦିର ପର୍ଯ୍ୟନ୍ତ ଏଇଭଳି ଥିବା କନଷ୍ଟ୍ରକ୍ସନ ଜାତୀୟ ଗାଡି ବର୍ତ୍ତମାନ ସିଜ୍ କରାଯାଉ। କେଉଁ କାମରେ ଲିପ୍ତ ରହୁଛି ସେ ଗାଡି, ତାର ଓନର କିଏ, ଇନଭେଷ୍ଟିଗେସନ କରାଯାଉ। ଗୋଟେ ଗାଡିର କନଷ୍ଟ୍ରକ୍ସନରୁ ଜଣା ପଡିଯାଉଛି ସେଟା ବେଆଇନ ଗୋଚାଲାଣ ଲାଗୁଛି, କାରଣ କଣ୍ଟେନର ଉପରେ କଟା ହେଇକି ରେଲିଂ ୱେଲ୍ଡିଂ ହବାର ମାନେ ତା ଭିତରେ ଗୋରୁ ମାତା ଝୁଲା ହେଇକି ଯିବେ। ଏଟା କୌଣସି ଫଳ ଯାଉନି, ସେଉ ବେପାର ପାଇଁ ଏ ଗାଡି କରିନାହାନ୍ତି।
କଣ୍ଟେନରରେ ଚାଲିଥିବା ଷଣ୍ଢ ଚାଲାଣ ପାଇଁ ପୁଲିସକୁ ଦାୟୀ କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଯାହାକି କଣ୍ଟେନରଟିରେ ଲେଖାଯାଇଛି ଡାକ ପାର୍ସଲ, କିନ୍ତୁ ତା ଭିତରେ ବୁଝାଇ ହୋଇ ରହିଥିଲେ ଷଣ୍ଢ ଓ ଗାଈ। ତେଣୁ ଷଣ୍ଢ ଓ ଗାଈ ଚାଲାଣକୁ ବିରୋଧ କରିବା ସହ ପୁଲିସର ନିଷ୍କ୍ରିୟତାକୁ ଦାୟୀ କରି ଉତ୍ତ୍ୟକ୍ତ ଲୋକମାନେ ଭଦ୍ରକ ସହରର ବାଇପାସ୍ ନିକଟରେ ରାସ୍ତାରୋକ କରିଥିଲେ। ପରେ କଣ୍ଟେନର ସମେତ ଗାଈ ଓ ଷଣ୍ଢଗୁଡ଼ିକୁ ପୁଲିସ ଜବତ କରିଛନ୍ତି। କିନ୍ତୁ କଣ୍ଟେନରର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ସେପଟେ ଜବତ କଣ୍ଟେନରଟିକୁ ଗୋଶାଳା ନିଆଯାଉଥିବା ବେଳେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ି ଆଗରେ ଧାରଣା ଦେଇଥିଲେ। ପରେ ଘଟଣାସ୍ଥଳରେ ଟାଉନ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଲୋକମାନେ ଏହି ଚାଲାଣ ପଛରେ ପୁଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି।
ତୁ ଆନି ଉପରକୁ ଡାକୁଛୁ ବା। ଏଇଠି ଆରାମ ସେ
ସିପା ଯୋଉ 15ଟା ଅଛନ୍ତି ଟୋଟାଲି ନିରଳା ଷଣ୍ଢ।
ଭଦ୍ରକ ମାଟିରେ ଗୋହତ୍ୟା ହେଉଛି କା?
ସେମ୍ ଟାଇପର ଗାଡି ଯେତିକି ରୋଡରେ ଅଛି ସବୁ।
ଖୁଲା ଷଣ୍ଢଙ୍କୁ ଚାଲାଣ କରିବା ବନ୍ଦ କର, ଖୁଲା ଷଣ୍ଢଙ୍କୁ ଚାଲାଣ କରିବା ବନ୍ଦ କର।
ଆମର ସାର୍ ତିନୋଟି ପଏଣ୍ଟ।
ଆଉ ନଚେତ ଯଦି କିଏ କଥା ହେବା ପାଇଁ
ପ୍ରଥମ ପଏଣ୍ଟ ହେଲା
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।